ଓଡିଶା ସାମ୍ବାଦିକ ସଙ୍ଘ କଟକ ଜିଲା ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ ଅନେକ ସାମ୍ବାଦିକ ଅଛନ୍ତି, କେତେକ ଜାଗାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ମଧ୍ୟ ହେଉଛି। ଏ ସାମ୍ବାଦିକଙ୍କ ସୁରକ୍ଷା ଏବଂ ସାମ୍ବାଦିକର ପ୍ରକୃତ ଅର୍ଥ କ'ଣ, ଏସବୁକୁ ସାମ୍ବାଦିକ ଭାଇମାନଙ୍କ ସହ ଆଲୋଚନା କରିବା ପାଇଁ ସାମ୍ବାଦିକ ସଙ୍ଘ କଟକ ଜିଲା ତରଫରୁ କଟକର ବାରବାଟୀ ଷ୍ଟାଡିୟମର କ୍ଲବ ହାଉସରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟର 30ଟି ଜିଲ୍ଲାର କିଛି ସାମ୍ବାଦିକ ଯୋଗ ଦେଇଥିଲେ। ଉକ୍ତ ସଭାରେ କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଷ ସିଂ, ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, କଟକ ଜିଲ୍ଲାର ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ ଶ୍ରୀମତୀ ଗୀତା ଦାସ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ବରିଷ୍ଠ ସାମ୍ବାଦିକ ଯୋଗଦେଇ ସାମ୍ବାଦିକତା ବିଷୟରେ ବାର୍ତ୍ତା ଦେଇଥିଲେ।
ସାମ୍ବାଦିକତା ଏଭଳି ଏକ ପେସା ଯାହାକୁ ନିଶାରେ ପରିଣତ କରିବା ପାଇଁ ପଡ଼ିବ ଏବଂ ବିଶେଷ କରି ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯେତେ ମହାତ୍ମା ଗାନ୍ଧୀଙ୍କ ଠାରୁ ତିଲକଙ୍କ ପର୍ଯ୍ୟନ୍ତ, ଲଜପତ ରାୟଙ୍କ ଠାରୁ ଆରମ୍ଭ କରିକି ନେତାଜୀ ସୁଭାଷଙ୍କ ପର୍ଯ୍ୟନ୍ତ, ଭଗତ ସିଂଙ୍କ ଠାରୁ ଆରମ୍ଭ କରିକି ରାଜଗୁରୁଙ୍କ ପର୍ଯ୍ୟନ୍ତ ସବୁ ଫିଲ୍ଡରେ ଯେତେ ବଡ଼ ବଡ଼ ବିପ୍ଳବୀ ନେତା, କ୍ରାନ୍ତିକାରୀ, ଏ ସମସ୍ତେ ବେସିକାଲି ଏମାନେ ସମସ୍ତେ ସାମ୍ବାଦିକ ଥିଲେ। They were all journalist. ଏବଂ ଜର୍ଣ୍ଣାଲିଜିମଟାକୁ ଆଧାର କରିକିରି ସାମ୍ବାଦିକତାକୁ ସେମାନେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କଲେ, ଲୋକମାନଙ୍କୁ ଜନମାନସକୁ ପ୍ରଭାବିତ କଲେ। ଗାନ୍ଧିଜୀ ମରିବା ପର୍ଯ୍ୟନ୍ତ ୟଙ୍ଗ ଇଣ୍ଡିଆ ଏବଂ ହରିଜନ ଦୁଇଟି ପତ୍ରିକା ସେ ଏଡ଼ିଟ୍ କରୁଥିଲେ। ସାଉଥ ଆଫ୍ରିକାରେ ଯେଉଁ ଆନ୍ଦୋଳନ ସେ କଲେ, ସେ ବି ଗୋଟେ ପେପର ପ୍ରକାଶ କରିକି ସେଇଠି ତାରି ମାଧ୍ୟମରେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ତ ସାମ୍ବାଦିକତା ଏକ ବଳିଷ୍ଠ ମାଧ୍ୟମ, ବିଶେଷ କରି ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗରେ ଆମେ ଆକୁ କେତେ ୟୁଜ୍ କରିପାରିବା ଭଲ କାମରେ, ସତ୍ୟ, ନିଚ୍ଛକ, ନିର୍ଭୀକ ସମାଚାର ପ୍ରକାଶ କରିବାରେ, ପ୍ରସାରଣ କରିବାରେ, ଏବଂ ଯେଉଁମାନେ ଏ ସମାଜକୁ ଲୁଟ୍ କରୁଛନ୍ତି, ବିଶେଷ କରି ମାନେ ଯେଉଁ ଦି ରଫିଆନ୍ସ, ଗୁଣ୍ଡାଜ, ହୁଲିଗାନ୍ସ ଏବଂ ସ୍ୱାର୍ଥପର ରାଜନେତା ଯେଉଁମାନେ କ୍ଷମତାରେ ବସିକିରି ପବ୍ଲିକ ମନିରେ ଅଏସ ଆରାମ କରୁଛନ୍ତି, ସେମାନଙ୍କ ମୁଖା ଖୋଲିବା, ସେମାନଙ୍କ ପାଖରେ ବିକ୍ରି ନହେବା, ଏଇଭଳି ଏକ ଆଭିମୁଖ୍ୟ ଯଦି ସଂକଳ୍ପ ନେବା ଆମେ, ତାହେଲେ ଏ ପେଶାଟା ଆମ ପାଇଁ ନିଶାରେ।
ଆଜିର କାର୍ଯ୍ୟକ୍ରମ ପୁଙ୍ଖାନୁପୁଙ୍ଖ କହିବାକୁ ଗଲେ, ସବୁ ଆଙ୍ଗଲରୁ ବିଚାର କଲେ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର, ସୁଖମୟ, ଉପାଦେୟତା ହୋଇପାରିଛି। ଆଜିର କାର୍ଯ୍ୟକ୍ରମରେ ବିଧାୟକ 3 ଜଣ ବିଧାୟକ ଆସିଥିଲେ। ତା ସହିତ ଆମର ସୂଚନା ଲୋକସମ୍ପର୍କ ବିଭାଗର 2 ଜଣ ବରିଷ୍ଠ ଅଧିକାରୀ ଥିଲେ। ଓଡ଼ିଶାର ଜଣେ ମାନ୍ୟଗଣ୍ୟ ସାମ୍ବାଦିକ, ସ୍ତମ୍ଭକାର ଏବଂ ସମାଜର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଉପସ୍ଥିତ ଥିଲେ। ତା ସହିତ ଆମ ରାଜ୍ୟର ସାଧାରଣ ସମ୍ପାଦକ ଶଶିବାବୁ ଶଶିଭୂଷଣ ପ୍ରହରାଜ ଏବଂ ରାଜ୍ୟ ସଭାପତି ଅଶୋକ ନନ୍ଦଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ସଭାପତି, ସମ୍ପାଦକମାନେ ଆସିଥିଲେ। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ସାମ୍ବାଦିକ ଧର୍ମୀ ଏବଂ ସାମ୍ବାଦିକମାନଙ୍କ କର୍ତ୍ତବ୍ୟବୋଧ ଏବଂ ସାମ୍ବାଦିକମାନେ କିଭଳି ଆଗାମୀ ଦିନରେ ବଳିଷ୍ଠ ସାମ୍ବାଦିକ ହୋଇପାରିବେ, ତାଙ୍କ ନେତୃତ୍ୱ କିଭଳି ରହିବ, ତାପରେ ବିଭିନ୍ନ ଦିଗରୁ ଆଲୋକପାତ କରାଯାଇ ସେମାନେ ଭାଷଣ ଦେଇଥିଲେ।
ସର୍ବଶେଷରେ ସଂଘର ସାଧାରଣ ସମ୍ପାଦକ ମଳୟ କୁମାର ଷଡ଼ଙ୍ଗୀ ମାନପତ୍ର ପାଠ କରିବା ସହ ସଂଘର ଉପସଭାପତି ବିସ୍ମିତ କୁମାର ଜେନା, ମାନସ କୁମାର ଓଝା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।